ଦାମନଯୋଡି ସ୍ଥିତ ଭାରି ହାଲୁକା ମୋଟରଯାନ କର୍ମଚାରୀ ସଂଘ ପକ୍ଷରୁ ଆର୍ଥିକ ରାଶି ପ୍ରଦାନ ସହିତ ପୁନଃ ଚାକିରି ବ୍ୟବସ୍ଥା। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ମୋଟର ଚାଳକ ସଂଘ ସହ ଅନୁବନ୍ଧିତ ଦାମନଯୋଡ଼ି ଭାରି ଓ ହାଲୁକା ମୋଟରଯାନ କର୍ମଚାରୀ ସଂଘ ପକ୍ଷରୁ ବରିଷ୍ଠ ଡ୍ରାଇଭର ସ୍ୱର୍ଗତ ଲମ୍ବୁଧର ମୁନିଙ୍କ ପରିବାରକୁ ଅନୁକମ୍ପାମୂଳକ 79,500 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯାଇଛି। ସୂଚନା ପ୍ରକାରେ ସ୍ୱର୍ଗତ ଲମ୍ବୁଧର ମୁନି ଦାମନଯୋଡ଼ି ନାଲକୋ ପଛପଟାମାଳି ବକ୍ସାଇଟ୍ ମାଇନ୍ସରେ ଗୌତମ ସାହୁ କଣ୍ଟ୍ରାକ୍ଟରଙ୍କ ଅଧୀନରେ ମେଣ୍ଟେନାନ୍ସ ଡ୍ରାଇଭର ଭାବେ କାମ କରୁଥିଲେ। ତାଙ୍କ ନିଜ ଘରେ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିବା ଅବସରରେ ଦାମନଯୋଡ଼ି ଭାରି ଓ ହାଲୁକା ମୋଟରଯାନ କର୍ମଚାରୀ ସଂଘ ତରଫରୁ ସଂଘର ନିୟମାନୁଯାୟୀ ସମସ୍ତ ସଭ୍ୟଙ୍କଠାରୁ ଆଦାୟ ହୋଇଥିବା 79,500 ଟଙ୍କା ଅର୍ଥରାଶିକୁ ସ୍ୱର୍ଗତ ଲମ୍ବୁଧର ମୁନିଙ୍କ ଧର୍ମପତ୍ନୀ ଶ୍ରୀମତୀ ମଞ୍ଜୁଳା ମୁନିଙ୍କୁ ତାଙ୍କ ବାସଭବନରେ ପ୍ରଦାନ କରାଯାଇଛି। ଏହି ରାଶି ପ୍ରଦାନ ସମୟରେ ସଂଘର ସଭାପତି ପ୍ରଭୁଦାନ ଟାକ୍ରି, କାର୍ଯ୍ୟକାରୀ ସଭାପତି ଆରବିନ ଖରା, ଉପସଭାପତି ବୁଡ଼ୁ ଖିଲ, ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ରଙ୍କ ସମେତ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ ଏବଂ ସଂଘ ତରଫରୁ ନାଲକୋ ଅଧିକାରୀଙ୍କ ସହିତ ଆଲୋଚନା କରି ତାଙ୍କ ପୁଅ ମୁନ୍ନା ମୁନିଙ୍କୁ ତାଙ୍କ ଚାକିରିରେ ଗୌତମ ସାହୁ କଣ୍ଟ୍ରାକ୍ଟରଙ୍କ ପାଖରେ ମେଣ୍ଟେନାନ୍ସ ଡ୍ରାଇଭର ଭାବରେ ପୁନର୍ବାର ଚାକିରି ଦିଆଗଲା। ସଂଘ ପକ୍ଷରୁ ଏପରି ମହତ କାର୍ଯ୍ୟ ପାଇଁ ସ୍ୱର୍ଗତ ଲମ୍ବୁଧରଙ୍କ ପରିବାର ତରଫରୁ ଖୁସି ଜାହିର କରିବା ସହିତ ସଂଘର ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।